କରୋନାର କଷାଘାତରେ ଜର୍ଜରିତ ମାନବ ସମାଜ। ଏହି ଦୁର୍ଦିନ ସମୟରେ ଅସହାୟ ଲୋକଙ୍କୁ ନିରୋଗ ରଖିବା, ମାନବ ସମାଜର କଲ୍ୟାଣ ପାଇଁ କଟକ ସାଲେପୁର ଜିଭି ପୂର୍ବ ଛକ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଶ୍ରୀ ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦ ଓ ଟ୍ରଷ୍ଟବୋର୍ଡର ମିଳିତ ଆନୁକୂଲ୍ୟରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଶ୍ରୀମାନ ପ୍ରତ୍ୟୁଷ କୁମାର ଦାସ, ଘର ପୂର୍ବକଛ। ଏ ଆମର ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି ପୂର୍ବକଛରେ, ଏ ମନ୍ଦିରର ଯେଉଁ ଉନ୍ନୟନ ପରିଷଦ କମିଟିର ମେମ୍ବର ଅଛି। ଆଜି ଆମର ଯେଉଁ ଗାଁ ଲୋକମାନଙ୍କର ସମସ୍ୟାକୁ ଉପଲବ୍ଧି କରି, ଏ କରୋନା କାଳରେ ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟରୁ ଆମେ ଡକ୍ଟରଙ୍କୁ ଡାକି ଆମର ମେଡ଼ିସିନ, ଗାଇନିକ୍, ପେଡ଼ିଆଟ୍ରିକ୍ ଏସବୁ ଡିପାର୍ଟମେଣ୍ଟ ଡାକି ଫିଜିଓଥେରାପି ମଧ୍ୟ ଆସିଥିଲେ। ଲୋକମାନଙ୍କୁ ଚିକିତ୍ସା କରାଇବା ସହିତ ତାଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କରି ନିଆଯାଇଛି। ଆଗାମୀ ଦିନରେ ଆମେ ଭାବିଛୁ ଏଇଟା ବ୍ଲଡ଼ କ୍ୟାମ୍ପ ସହିତ ଯୋଜନା ଥିଲା ଆଗରୁ ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ଯେଉଁଟା ଏଇ କରୋନା ପାଇଁ ହେଇପାରିନି। ଆଗାମୀ ଦିନରେ ବ୍ଲଡ଼ କ୍ୟାମ୍ପ କରିବା, ବ୍ଲଡ଼ ଗ୍ରୁପିଂ କରିବା ଆଉ ବିଭିନ୍ନ ଯେଉଁ ବ୍ଲଡ଼ ରକ୍ତଜନିତ ସମସ୍ୟା ଯେଉଁ ରହୁଛି ତା'ର ନିରାକରଣ, ତା ସହିତ ଗାଁର ଯେତିକ ୟୁଥ୍ ମାନେ ଅଛନ୍ତି ୟୁଥ୍ମାନଙ୍କୁ ଯୋଡ଼ି ଏ ଗାଁକୁ ପରିବର୍ତ୍ତନ କରିବାର ଗୋଟେ ଲକ୍ଷ୍ୟ ନିଆଯାଇଛି। ତେଣୁ ଚିନ୍ତନ ପରିବର୍ତ୍ତନର ଯେଉଁ ଆମେ ଯୋଜନା ନେଇଛୁ, ଏଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଏହି ଶିବିରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଏବଂ ମହିଳା ଯୋଗଦାନ କରିଥିଲେ। ଏଭଳି ଦୁର୍ଦିନ ସମୟରେ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରି ନିରୋଗୀ ରଖିବା ସହିତ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଏଥିପ୍ରତି ଅଗ୍ରସର କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ ଏବଂ ମାନବ ସେବା ହିଁ ମାଧବ ସେବା ବୋଲି ଅନୁଷ୍ଠାନର ଯୁବ ସଦସ୍ୟ ପ୍ରତ୍ୟୁଷ କୁମାର ଦାସ ମତବ୍ୟକ୍ତ କରିଛନ୍ତି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।